ସ୍କୁଲ ସରକାରୀ ସ୍କୁଲରେ ସ୍ମାର୍ଟ ହେବ ଶିକ୍ଷା ବ୍ୟବସ୍ଥା। ଆଜି ଜିଲ୍ଲାର 30ଟି ସ୍କୁଲକୁ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଛାତ୍ରଛାତ୍ରୀଙ୍କ ପାଇଁ ଗୁଣାତ୍ମକ ଶିକ୍ଷା ପାଇଁ ସବୁ ପ୍ରକାର ସୁବିଧା ହୋଇଛି। ଏଥିସହ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ସ୍ମାର୍ଟ କ୍ଲାସରୁମ୍ ଏବଂ ସ୍ମାର୍ଟ ଲାବୋରେଟୋରୀ, ଇ ଲାଇବ୍ରେରୀ, ଟଏଲେଟ୍ ଏବଂ ଖେଳପଡ଼ିଆ ଭଳି ଅନେକ ସୁବିଧା ଅଛି, ଯାହା ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟକୁ ଆସିବାକୁ ଅଧିକ ଆକୃଷ୍ଟ କରୁଛି। ତେବେ ଆଜି କେନ୍ଦ୍ରାପଡ଼ା ବାଳିକା ବିଦ୍ୟାଳୟରେ ଉଦ୍ଘାଟନ କାର୍ଯ୍ୟକ୍ରମ ଉତ୍ସବରେ ପଞ୍ଚାୟତରାଜ, ପାନୀୟ ଜଳ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ସମେତ ସମସ୍ତ ବିଧାୟକ ଯୋଗଦେବେ। ରାଜ୍ୟ ସରକାରଙ୍କ ଏଭଳି ପରିକଳ୍ପନା ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ବେଶ୍ ଖୁସି ଅଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି କୈଳାସ ସାହୁଙ୍କ ନିକଟକୁ। କୈଳାସ, ସ୍କୁଲ ରୂପାନ୍ତରୀକରଣ ଯୋଜନାରେ ବର୍ତ୍ତମାନ 30ଟି ସ୍କୁଲ ସାମିଲ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ୟାକୁ ନେଇ କେତେ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ ଏବଂ କର୍ତ୍ତୃପକ୍ଷ?
ହଁ, ନିହାତି କହିବା 5T ଅଧୀନରେ ସ୍କୁଲର ରୂପାନ୍ତରଣ କରାଯାଉଛି। ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ ପାଖାପାଖି 30ଟି ହାଇସ୍କୁଲକୁ ରୂପାନ୍ତରଣରେ ସାମିଲ କରାଯାଇଛି ଏବଂ ଏହାକୁ ଆଜି ଉଦ୍ଘାଟନ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ଜରିଆରେ ଏହାର ଉଦ୍ଘାଟନ କରିବେ। ଏଥିପାଇଁ ମଧ୍ୟ ବ୍ୟାପକ ଭାବେ ପ୍ରସ୍ତୁତ ହୋଇଛି କିଭଳି ଭାବରେ ସ୍କୁଲରେ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇ ଦିଆଯିବ। ପ୍ରାଇଭେଟ ସ୍କୁଲ ଢାଞ୍ଚାଠୁ ଅଧିକ ଫୋକସ୍ କରାଯାଇଛି ଏଇ ଯେଉଁ ସରକାରୀ ସ୍କୁଲ ଗୁଡ଼ିକର, ଯାହାଫଳରେ ପିଲାମାନେ ଆକୃଷ୍ଟ ହେବେ ଏବଂ ଅଧିକ ଗୁଣାତ୍ମକ ଶିକ୍ଷା ମିଳିପାରିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଏ। ତେବେ ଏହାକୁ ନେଇକି ଯଦି କହିବା ଅଭିଭାବକ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ସମସ୍ତେ ଖୁସି ଅଛନ୍ତି। ସିଧା କହିବେ ଆପଣ ସ୍କୁଲ ପୂର୍ବରୁ କେମିତି ଥିଲା, ବର୍ତ୍ତମାନ ଯଦି କହିବା ସ୍କୁଲର ଚିତ୍ର ବଦଳି ଯାଇଛି, କେମିତି ଦେଖୁଛନ୍ତି, କେମିତି ଲାଗୁଛି?
ଏବେ ଆଗରୁ ସ୍କୁଲରେ ଲାଇବ୍ରେରୀ ହେରିକା ମାନେ ଏତେ ଭଲ ନଥିଲା, ତ ଏବେ ସବୁ କିଛି ଚେଞ୍ଜ ହେଇଯାଇଛି। ଲାଇବ୍ରେରୀ ହେଇଛି, ସାଇନ୍ସ ଲ୍ୟାବ୍ ହେଇଛି, ତ ଏବେ ସ୍ମାର୍ଟ କ୍ଲାସରୁମ୍ ବି ହେଇଯାଇଛି। ତ ଏବେ ଟିଚର୍ ମାନେ ଆମକୁ ସ୍କ୍ରିନ୍ରେ ବସି ପାଠ ବି ଭଲ ମାନେ ପଢ଼ଉଛନ୍ତି ଭଲରେ, କ୍ଲିଅରଲି। ଆମକୁ ଆଗୁଆ ବହିପତ୍ର ଆମେ ପଢ଼ି ବି ପାରୁଛୁ ଲାଇବ୍ରେରୀ ଦ୍ୱାରା। ତ ସବୁ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଏବେ ପ୍ରାଇଭେଟ୍ ସ୍କୁଲ ଯାଇ ଭଲ ହେଇସାରି ମାନେ ବହୁତ ଉନ୍ନତି କରିଛି।
ନିହାତି ଭାବରେ କହିବା ସ୍କୁଲର ଯଦି କହିବା ଚିତ୍ର ବଦଳିଛି, ଗୁଣାତ୍ମକ ଶିକ୍ଷା ଦିଆଯାଇପାରିବ, ପିଲାମାନେ ମଧ୍ୟ ଖୁସି ଅଛନ୍ତି। କେମିତି ଦେଖୁଛନ୍ତି ଆପଣ?
ଆପଣ ଦେଖିଥିବେ ଆ ପୂର୍ବରୁ ଯେଉଁ ସ୍କୁଲର ଯେଉଁ ଭିତ୍ତିଭୂମି ଥିଲା, ଏ ଯେଉଁ ଆମର ରାଜ୍ୟ ସରକାରଙ୍କର 5T କାର୍ଯ୍ୟକ୍ରମ ଅନୁସାରେ ଆପଣ ଦେଖିବେ ଏଇ ଯେଉଁ 6 ମାସ ଭିତରେ ଭିତ୍ତିଭୂମି ବଦଳିଛି। ପିଲାମାନଙ୍କ ପାଇଁ ଉନ୍ନତ ଶିକ୍ଷା ପାଇଁ ସ୍ମାର୍ଟ କ୍ଲାସରୁମ୍ ଏବଂ ଇ ଲାଇବ୍ରେରୀ ଏବଂ ସାଇନ୍ସ ଲାବୋରେଟୋରୀ ବିଭିନ୍ନ ରକମ ସୁବିଧା କରାଯାଇଛି, ଯାହାଫଳରେ କି ପ୍ରାଇଭେଟ ସ୍କୁଲରୁ ବହୁତ ପିଲା ଏ ବର୍ଷ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସିଛନ୍ତି ଏବଂ ଆଗକୁ ମଧ୍ୟ ଆହୁରି ବହୁତ ପିଲା ଆସିବେ, ଯାହାର ଆଜି ଲୋକାର୍ପଣ ହେବାକୁ ଯାଉଛି। ଜିଲ୍ଲାରେ ଲୋକାର୍ପଣ ହେବାକୁ ଯାଉଛି, 30ଟା ସ୍କୁଲ ଆମର ଜିଲ୍ଲାରେ ଆଜି ଲୋକାର୍ପଣ ହେବାକୁ ଯାଉଛି ଏବଂ ବିଗତ ଦିନରେ ଆମେ ଭାବୁଛୁ ଏହାର ନିଶ୍ଚିନ୍ତ ଭାବରେ କିଛି ଇଏ ସୁବିଧା ନିଶ୍ଚିତ ପିଲା ପାଇପାରିବେ।
ତେବେ ନିହାତି ଭାବରେ କେମିତି ଦେଖୁଛନ୍ତି ଆପଣ ଜଣେ ଶିକ୍ଷକ ହିସାବରେ, କେମିତି ସ୍କୁଲର ଯେଉଁଭଳି ଭାବରେ ଢାଞ୍ଚା ବଦଳୁଛି, ଆଜି ମଧ୍ୟ ଉଦ୍ଘାଟନ ଅଛି ସ୍କୁଲର?
ବର୍ତ୍ତମାନ ଆଗରୁ ଯାହା ଥିଲା, ଏବେ ବର୍ତ୍ତମାନ ସ୍କୁଲର ଭିତ୍ତିଭୂମି ବହୁତ କିଛି ପରିବର୍ତ୍ତନ ହେଇଛି। ଯେଉଁଠି ଦୁଇଟି ସ୍ମାର୍ଟ କ୍ଲାସରୁମ୍ ହେଇଛି, ଗୋଟେ ଇ ଲାଇବ୍ରେରୀ ହେଇଛି, ଆଉ ଗୋଟେ ଇ ଲାବୋରେଟୋରୀ ହେଇଛି, ଆଉ ନୂତନ ମାନର ଶୌଚାଳୟର ଡେଭଲପମେଣ୍ଟ କରାଯାଇଛି। ସ୍ମାର୍ଟ କ୍ଲାସରୁମ୍ରେ ବର୍ତ୍ତମାନ ଚକ୍ ଖଡ଼ି ଡଷ୍ଟର ବଦଳରେ ଆମେ ବର୍ତ୍ତମାନ ପ୍ୟାନେଲ ବୋର୍ଡ଼ ମାଧ୍ୟମରେ ଭଲ କିଛି ତା ଦେହରେ ଶିକ୍ଷାଦାନ କରାଯାଇପାରୁଛି, ଯାହାକି ଫଳରେ ଭଲ ଉନ୍ନତିକର କାର୍ଯ୍ୟ ନବୀନ ସରକାରଙ୍କ ଦ୍ୱାରା ଯେଉଁ ପଦକ୍ଷେପ ଫୋକସ୍ ସ୍କୁଲ ନିଆଯାଇଛି, ତା ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନିଆଯାଇଛି, ଯାହାକି ଫଳରେ ସ୍କୁଲର ଡେଭଲପମେଣ୍ଟ ଏପରି ହେଉଛି ଯେ କି ମେଟ୍ରୋପଲିଟାନ ସିଟିର ସ୍କୁଲ।
ନିହାତି ପିଲାଙ୍କୁ ଏହି ସ୍ମାର୍ଟ କ୍ଲାସରୁମ୍ ମିଳିବ ଏବଂ ପିଲାମାନେ ଯାହାକୁ ଦେଖି ଅଧିକ ଆଟ୍ରାକ୍ଟ ହେଉଛନ୍ତି, ଅଧିକ ଆକର୍ଷିତ ହେଉଛନ୍ତି ଏବଂ ପ୍ରଶଂସା ମଧ୍ୟ କରିଛନ୍ତି ଏପରି ବ୍ୟବସ୍ଥାକୁ ବିଭିନ୍ନ ସ୍ତରରୁ। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ଗତବର୍ଷ।